ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏଥିରେ ମୟୂରଭଞ୍ଜ ଜିଲ୍ଲା ପାଇଁ ଜିଲ୍ଲା ଜଜ୍ ଅଫିସରେ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ ଏବଂ ଆପ୍ଲିକେସନ୍ ଫି କେତେ ଅଛି ଏବଂ କିପରି ଆବେଦନ କରିବେ, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ ରହିଛି Office of the District Judge, Mayurbhanj, Baripada. Mayurbhanj ଜିଲ୍ଲା ପାଇଁ ଜିଲ୍ଲା ଜଜ୍ ଅଫିସରେ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ତିନୋଟି ପୋଷ୍ଟରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ତିନୋଟି ପୋଷ୍ଟ ପାଇଁ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଏବଂ ସାଲାରିଡ୍ ଅମିନ ପୋଷ୍ଟ ପାଇଁ ଆପଣଙ୍କୁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ 18ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, କେଉଁ କାଟେଗୋରୀ ପାଇଁ କେତୋଟି ପୋଷ୍ଟ ରହିଛି ଏବଂ ସାଲାରୀ କେତେ ରହିଛି, ଏବେ ଆମେ ଡିଟେଲ୍ସରେ ଦେଖିନେବା। ତ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏହି ପୋଷ୍ଟ ପାଇଁ ସାଲାରୀ ରହିଛି 19,900ରୁ 63,200 ଟଙ୍କା ମଧ୍ୟରେ ଆପଣଙ୍କୁ ସାଲାରୀ ମିଳିବ। ଟୋଟାଲ୍ ପୋଷ୍ଟ ରହିଛି ୟୁଆର୍ ପାଇଁ ପାଞ୍ଚଟି, ଏସ୍ ସି ପାଇଁ ଦୁଇଟି, ଏସ୍ ଟି ପାଇଁ ଛଅଟି। ଟୋଟାଲ୍ ଆପଣଙ୍କୁ 13ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ରହିଛି 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ରହିବ। ଆଉ ଏଥିରେ ଆପଣଙ୍କୁ ୟୁଆର୍ ପାଇଁ ଗୋଟିଏ ପୋଷ୍ଟ ରହିଛି, ଏସ୍ ସି ପାଇଁ ଗୋଟିଏ ରହିଛି ଏବଂ ଏସ୍ ଟି ପାଇଁ ଦୁଇଟି ରହିଛି। ଟୋଟାଲ୍ ଚାରୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଲାଷ୍ଟ ହେଉଛି ସାଲାରିଡ୍ ଅମିନ। ସାଲାରିଡ୍ ଅମିନ ପାଇଁ ରହିଛି ଆପଣଙ୍କୁ ସାଲାରୀ 21,700ରୁ 69,100 ଟଙ୍କା ମଧ୍ୟରେ ଆପଣଙ୍କୁ ସାଲାରୀ ରହିବ। ଏଥିରେ କେବଳ ଗୋଟିଏ ପୋଷ୍ଟ ରହିଛି, ଅନରିଜର୍ଭ, ମାନେ କୋଇ ବି ଏଥିରେ କିଏ ବି ମଧ୍ୟ ଏଥିରେ ଆବେଦନ କରିପାରିବେ। ଏସ୍ ବି ସି ପିଲାମାନେ ମଧ୍ୟ ୟୁଆର୍ କ୍ୟାଟେଗୋରୀରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା କ'ଣ ରହିଛି ଏଜୁକେସନ୍ ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣଙ୍କ ବୟସ ସୀମା ରହିଛି 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। 26/10/2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁମାନେ SBC, SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଯେ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ସେ ସମସ୍ତ ଆମେ ଦେଖିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏଇ ପୋଷ୍ଟ ପାଇଁ ରହିଛି କ୍ୱାଲିଫିକେସନ୍ +2 ପାସ୍ କରିଥିବେ, ତା ସହିତ ଆପଣ DCA course କରିଥିବେ କମ୍ପ୍ୟୁଟରରେ, Diploma in Computer Application, DCA କରିଥିବେ, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଲା ଗ୍ରେଡ୍ 3 ଷ୍ଟେନୋଗ୍ରାଫର। ଏଥିରେ ଆପଣଙ୍କୁ +2 ପାସ୍ କରିଥିବା ଦରକାର ଏବଂ ତା ସହିତ ଆପଣମାନେ DCA course କରିଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ରହିଛି ଆପଣଙ୍କୁ କମ୍ପ୍ୟୁଟରର, ଦେଖନ୍ତୁ, 40 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ ରାଇଟିଂ କରିବେ ଆଉ 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ ଆପଣ ରାଇଟିଂ କରିବେ। ଦେଖନ୍ତୁ, ସାଲାରିଡ୍ ଅମିନ ପାଇଁ ରହିଛି କ୍ୱାଲିଫିକେସନ୍ ରହିଛି ଆପଣ ମିନିମମ୍ 10th pass କରିଥିବେ, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କୋର୍ସ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ଅଛି। ଦେଖନ୍ତୁ, ଯେଉଁମାନେ ଜେନେରାଲ, SEBC ପିଲା ଅଛନ୍ତି, ସେମାନଙ୍କୁ ଏକ୍ଜାମ୍ ଫି ରହିଛି, ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ସେମାନେ ଟ୍ରେଜେରୀ ଚାଲାନ ମାଧ୍ୟମରେ ଏହାକୁ ଡିପୋଜିଟ୍ କରିବେ। ଆଉ ଯେଉଁମାନେ SC, ST candidate ଅଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି, ସେମାନେ ଫ୍ରିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନେ ଆପ୍ଲିକେସନକୁ full complete fill up କରିବେ। ଯଦି ଇନକମ୍ପ୍ଲିଟ୍ ରଖିବେ, ତାହେଲେ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ ପାଇଁ ଏକ୍ଜାମ୍ ପାଇଁ ଏକ୍ଜାମ୍ର ସେଡ୍ୟୁଲ୍ ଦେଇଛି। ଦେଖନ୍ତୁ, ଏଥିରେ ଆପଣମାନେ ପାଇଁ ରିଟନ୍ ଟେଷ୍ଟରେ 400 ମାର୍କ ହେବ ଜୁନିୟର କ୍ଲର୍କ ପାଇଁ ଏବଂ 45 ମାର୍କ ଭାଇଭା ଭୋସ୍ ରହିଛି। ସେଇଭଳି ଆପଣମାନଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ 300 ମାର୍କ ରହିଛି ଆପଣମାନଙ୍କର ରିଟନ୍ ଟେଷ୍ଟ ଆଉ ଭାଇଭା ଭୋସ୍ ରହିଛି 35 ମାର୍କ ରହିଛି। ସେଇଭଳି ଆପଣ ସାଲାରିଡ୍ ଅମିନ ପାଇଁ ରହିଛି 125 ମାର୍କ ରହିଛି ଆପଣମାନେ ରିଟନ୍ ଏକ୍ଜାମ୍, 100 ମାର୍କ ରିଟନ୍ ଏକ୍ଜାମ୍ ରହିଛି, 25 ମାର୍କ ଆପଣଙ୍କର ପ୍ରାକ୍ଟିକାଲ ଆଉ 35 ମାର୍କ ରହିଛି ଭାଇଭା ଭୋସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ତିନୋଟି ପୋଷ୍ଟ ପାଇଁ ଆପଣଙ୍କର ରହିଛି, ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଯେ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି। ତ ଦେଖନ୍ତୁ, last date of receipt application। ଦେଖନ୍ତୁ, ଆପଣ ଲାଷ୍ଟ ଡେଟ୍ ରହିଛି 26/10/2019, ମାନେ ଅକ୍ଟୋବର 26 ସନ୍ଧ୍ୟା 5ଟା ଭିତରେ ଆପଣଙ୍କର ଆପ୍ଲିକେସନ୍ ଲେଟର୍ ପହଞ୍ଚିବା ଦରକାର। ନହେଲେ ସେମାନେ ଯଦି ପରେ ପହଞ୍ଚେ, ସେମାନେ ତାକୁ ରିଜେକ୍ଟ କରିପାରିବେ। ତ ଦେଖିନେବା ଏବେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ। ଦେଖନ୍ତୁ, ଫାଷ୍ଟ ରହିଛି 10th certificate ଦରକାର। 10th certificate ଏବଂ ତାର ମାର୍କସିଟ୍, ସମସ୍ତ ତିନୋଟି ପୋଷ୍ଟ ପାଇଁ 10th certificate, marksheet ରହିଛି, ତାର ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଦେଇଛି +2 ସାର୍ଟିଫିକେଟ୍ କେଉଁମାନଙ୍କୁ? ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପାଇଁ +2 ସାର୍ଟିଫିକେଟ୍ ଦରକାର, ତାର ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଦେଖନ୍ତୁ, ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପାଇଁ DCA certificate ଦରକାର, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଦେଖନ୍ତୁ, ଯେଉଁମାନେ RI ପାଇଁ, ଯେଉଁମାନେ ଆପଣମାନେ ସାଲାରିଡ୍ ଅମିନ ପାଇଁ ଆପ୍ଲାଏ କରିବେ, ସେଥିରେ ଆପଣଙ୍କୁ ଟେକ୍ନିକାଲ ସାର୍ଟିଫିକେଟ୍, ମାନେ ଆମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ମଧ୍ୟ ସେଇଠି ପ୍ରଡ୍ୟୁସ୍ କରିବେ। ଆଉ ଯେଉଁମାନେ ଜେନେରାଲ SEBC ଅଛନ୍ତି, ସେମାନଙ୍କୁ ଓରିଜିନାଲ ଟ୍ରେଜେରୀ ଚାଲାନର କପି ସେଥିରେ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଆଉ ଯେଉଁମାନେ SC, ST, SEBC candidate ଅଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟ କରିକି ସେଇଟା ମଧ୍ୟ ଆଟାଚ୍ କରିବେ। ଆଉ ଯେଉଁମାନେ PH candidate ଅଛନ୍ତି, ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ସମସ୍ତଙ୍କ ପାଇଁ ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, ମାନେ ନିଜେ ନିଜର ଆଡ୍ରେସ୍ ଲେଖିକି ଦୁଇଟା ଏନଭଲପ୍ ନେବେ। ସେଥିରେ 22 ଟଙ୍କା ଲେଖେ ଗୋଟେ ଗୋଟେ ଷ୍ଟାମ୍ପ ଲଗାଇବେ, ମାନେ ଦୁଇଟାକୁ 44 ଟଙ୍କା ଲାଗିବ, ସେଇଟା ଲଗାଇବେ। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ କାର୍ଡ଼ ନମ୍ବର ମଧ୍ୟ, ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ସେଲ୍ଫ ଆଟେଷ୍ଟ କରିବେ ଏବଂ ସେଇଟାକୁ ମଧ୍ୟ ଆଟାଚ୍ କରିବେ। ଆଉ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଗୋଟିଏ ସରପଞ୍ଚ ପାଖରୁ ନେଇକି ଆସିବେ, ଆଉ ଗୋଟେ ଯେକୌଣସି ଗେଜେଟେଡ଼ ଅଫିସର ବା ମେଡ଼ିକାଲ ଅଫିସର ଯାହାଠୁ ବି ଆପଣ ନେଇକି ଯିବେ। ତ ଏ ସମସ୍ତ ଡକୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହାର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ତଳେ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନଙ୍କୁ ଦୁଇଟା recent passport size photo copy ମଧ୍ୟ ଦରକାର, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ ଆଉ ଏଇଟା ମଧ୍ୟ ଆପଣଙ୍କୁ ନିହାତି ଦରକାର। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଛି ଯେ ଆପଣ ଯେଉଁ ଆପ୍ଲିକେସନ୍ ଲେଟର୍ ଉପରେ କ୍ୟାପିଟାଲ ଲେଟର୍ ଆପଣଙ୍କର ଯେଉଁ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛି, ସେଇଟା ଲେଖିବେ ଆଉ ଆପଣଙ୍କର କେଉଁ କ୍ୟାଟେଗୋରୀ, SC, ST ଯାହା ବି ଅଛି, ସେଇଟା ଆପଣମାନେ ଲେଖିବେ। ଦେଖନ୍ତୁ, ଆପଣଙ୍କୁ ଏଇଠି ଲେଟର୍ ଆପଣଙ୍କ ଆଡ୍ରେସ୍ ରହିଛି, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ଦେଖନ୍ତୁ, ଆପଣମାନଙ୍କୁ ପୋଷ୍ଟାଲ ଆଡ୍ରେସ୍ ଅଛି ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, at post Baripada, district Mayurbhanj, Odisha, pin code 757001। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ, କୋରିୟର ମଧ୍ୟ ଆପଣ କରିପାରିବେ। ତ କିନ୍ତୁ ଲାଷ୍ଟ ଡେଟ୍ 26/10/2019 ସୁଦ୍ଧା ଆପଣଙ୍କୁ ଲେଟର୍ ସେଇଠି ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।